ମହାମାରୀ କରୋନା ଆତଙ୍କରେ ସାରା ଦେଶରେ ଲକଡାଉନ ଜାରି ରହିଛି। ଗରିବ, ଖଟିକିଆ, ଦିନମଜୁରିଆ ଓ ଶ୍ରମିକମାନେ ନିଜ ପରିବାର ସହିତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଥାଉ କି, ଓଡ଼ିଶା ସ୍ୱାଭିମାନ ପରିଷଦର ଅଧ୍ୟକ୍ଷ ଡକ୍ଟର ବିରଞ୍ଚି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଦେଉଳକୂଳ ଗ୍ରାମର ଦଳିତ ସାହିରେ 150ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ପ୍ୟାକେଟ୍ ତଥା ଚୁଡ଼ା, ବିସ୍କୁଟ, କଦଳୀ ବଣ୍ଟନ କରିଥିଲେ। ଏଥିରେ ନୀଳଚକ୍ର ନିର୍ମାଣ ଶ୍ରମିକ ସଂଗଠନ ସମ୍ପାଦକ ଧୀରେନ ନାୟକ ଓ ଅନ୍ୟ ସଦସ୍ୟଙ୍କ ମାଧ୍ୟମରେ ଦୀର୍ଘ 10 ଦିନ ହେଲା ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଓଡ଼ିଶାର ସ୍ୱାଭିମାନ ପରିଷଦ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ମୁଁ ସତ୍ୟପ୍ରକାଶ ମିଶ୍ର, ସଦସ୍ୟ, ସ୍ୱାଭିମାନ ପରିଷଦ ଓଡ଼ିଶା।
ଏ ଯୋଉ ଖାଦ୍ୟ ବଣ୍ଟନ ଆଜି କଲେ, ଶୁଖିଲା ଖାଦ୍ୟ ଆଜି ବଣ୍ଟନ କଲେ, ସେ ବାବଦରେ କ'ଣ କହିବେ?
ସାରା ବିଶ୍ୱ ଏବେ କୋଭିଡ-19, ଯୋଉଟାକି କରୋନା କହୁଛନ୍ତି, ତା ମହାମାରୀର ଚପେଟରେ ଅଛି ଏବଂ ଭାରତ ସେଇ ଦେଶ ଯିଏକି ବସୁଧୈବ କୁଟୁମ୍ବକମ ବାର୍ତ୍ତା ସାରା ବିଶ୍ୱକୁ ଦେଇଛି। କିନ୍ତୁ ଦୀର୍ଘ ଦିନର ଲକଡାଉନ ଫଳରେ ସମାଜରେ ନିମ୍ନ ଶ୍ରେଣୀରେ ନିମ୍ନ ଇନକମ୍ କରୁଥିବା ଲୋକମାନେ ଆଜି ଲକଡାଉନ କାରଣରୁ ଯେଉଁ ଜୀବନ ଜୀବିକା ହରାଇ ବସିଛନ୍ତି ଏବଂ ଖାଦ୍ୟପେୟର ସଙ୍କଟ ତାଙ୍କୁ ଘେରି ବସିଛି। ତେଣୁ ସ୍ୱାଭିମାନ ପରିଷଦ ଆଜି ଆଗେଇ ଆସିଛି ଏବଂ ବଡ଼ଚଣାର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଆଗାମୀ ବି ଦିନମାନଙ୍କରେ ଏସବୁ କାର୍ଯ୍ୟ ଜାରି ରଖିବ।
ମୁଁ ସସ୍ମିତା ବେହେରା, ବଡ଼ଚଣାରୁ। ସ୍ୱାଭିମାନ ପରିଷଦର ମୁଁ ଜଣେ ମେମ୍ବର ଅଛି। ଆଉ ଆମର ଲକଡାଉନ୍ ଆସି 20-22 ଦିନ ହେଇଯିବ, ଯେଉଁଦ୍ୱାରା କି ଲୋକମାନଙ୍କୁ ଖାଇବା ଖାଦ୍ୟ ପହଞ୍ଚି ପାରୁନି। ସ୍ୱାଭିମାନ ପରିଷଦ ସମସ୍ତ ଗାଁ ଗହଳି ପହଞ୍ଚିକି ଖାଦ୍ୟ ବଣ୍ଟନ କରୁଛି। ଏହାଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି।
ମୋ ନାଁ ହେଉଛି ଧୀରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା ସାଧାରଣ ସମ୍ପାଦକ। ଓଡ଼ିଶା ସ୍ୱାଭିମାନ ପରିଷଦ ଡକ୍ଟର ବିରଞ୍ଚି ଚରଣ ନନ୍ଦଙ୍କ ମହାଶୟ ଚେୟାରମ୍ୟାନ୍ ଓଡ଼ିଶା ସ୍ୱାଭିମାନ ପରିଷଦରେ ଅଛନ୍ତି। ସରକାରଙ୍କ ଲକଡାଉନ ହେବା ଦିନରୁ ଯେଉଁ ମହାମାରୀ ଆଜି କରୋନା ଭାଇରସ ସକାଶେ ସାରା ବିଶ୍ୱ ଆତଙ୍କ, ସେଥି ନେଇ ଯେଉଁ ଆକ୍ରାନ୍ତରେ ଯେଉଁ ଭାଇ ଭଉଣୀମାନେ ବି ନିରୀହ ସରଳ ଲୋକ ଅଛନ୍ତି, ଖାଦ୍ୟ ବିନା ସେମାନେ ଯେଉଁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଲକଡାଉନ ହେବା ଦିନରୁ ଆମେ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଓଡ଼ିଶା ସ୍ୱାଭିମାନ ପରିଷଦ ସଦସ୍ୟମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭକାମନା ଜଣାଉଛୁ। ଯେଉଁ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଖାଦ୍ୟ ପହଞ୍ଚାଇ ପାରୁଛନ୍ତି, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ଯେଉଁ କାର୍ଯ୍ୟକର୍ତ୍ତା ସ୍ୱେଚ୍ଛା ରୂପରେ ତାଙ୍କୁ ତୁଲଉଛନ୍ତି।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.